Hello guys, welcome back to my YouTube channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି ଯାହା ଆପଣ ଜାଣିନଥିବେ ଏବଂ ସେଇ ଟ୍ରିକ୍ଟି କ'ଣ ନା ନିଜର ଫୋନ୍ର ଡିସପ୍ଲେରେ ଆପଣ କେମିତି ଫିଙ୍ଗର ପ୍ରିଣ୍ଟ ୟୁଜ୍ କରିପାରିବେ। ସୋ ଯାହାର ବି ଫିଙ୍ଗର ପ୍ରିଣ୍ଟ ନଥିବ, ସିଏ ବି ୟୁଜ୍ କରିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବଂ ଜାଣିବା ସେଇ ଫିଙ୍ଗର ପ୍ରିଣ୍ଟ କେମିତି ଡିସପ୍ଲେରେ ୟୁଜ୍ କରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଅଲ୍ କରିବା ପାଇଁ ଜମାରୁ ଭୁଲିବେନି, କାରଣ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ଟି ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପ୍ଟିର ନାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟ କରିଦେବି। ସୋ ଆପ୍ଟି ଓପେନ୍ କଲା ପରେ ଦେଖନ୍ତୁ, ଉପରେ ଅପସନ୍ ଅଛି ଏନାବଲ୍ ଫିଙ୍ଗରପ୍ରିଣ୍ଟ। ସେଟାକୁ କ୍ଲିକ୍ କଲା ପରେ ଯାହା ବି ଏଲାଉ କରିବ ଏଲାଉ କରିଦେବେ। ସୋ ଏଲାଉ କଲା ପରେ ଆପଣଙ୍କୁ ପୁଣି ଦେଖେଇବ ଏନାବଲ୍ ଫିଙ୍ଗରପ୍ରିଣ୍ଟ, ସେଇଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ପିନ୍ ମାନେ ପାସୱାର୍ଡ଼ ମାଗିବାକୁ କହିବ, ତ ଆପଣ ଯାହା ବି ଦେଇପାରିବେ। ମୁଁ ଏଠି 1234 ଟାଇପ୍ କରିଦେଉଛି ଓ କନଫର୍ମ କରିବା ପାଇଁ ଆଉ ଥରେ 1234 ଟାଇପ୍ କରିଦେଉଛି। ଟାଇପ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନିଜ ମୋବାଇଲକୁ ଲକ୍ କରିଦିଅନ୍ତୁ। ଲକ୍ କଲା ପରେ କ'ଣ ହେବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ କ'ଣ ହେବ। ଦେଖନ୍ତୁ, ଏଠି ଫିଙ୍ଗର ପ୍ରିଣ୍ଟ ଅପସନ୍ ଦେଖୁଛି, ଫିଙ୍ଗର ପ୍ରିଣ୍ଟକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କର ମୋବାଇଲଟି ଅନଲକ୍ ହେଇଯିବ ଏବଂ ଏଠି ପିନ୍ଟି ଟାଇପ୍ କରିଦିଅନ୍ତୁ 1234। ଟାଇପ୍ କଲା ପରେ ଦେଖନ୍ତୁ, ଓପେନ୍ ହେଇଯାଇଛି। ପ୍ଲେ ଷ୍ଟୋରକୁ ଯାଇକି ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ଲକ୍ ସ୍କ୍ରିନ୍ ଯଦି ଟାଇପ୍ କରିବେ, ତାହେଲେ ଆପ୍ଟି ଆପଣଙ୍କୁ ମିଳିଯିବ। ଆପଣ ଯାଇକି ସେଠୁ ଡାଉନଲୋଡ଼୍ କରିପାରିବେ। ଯେଉଁ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।